ଭୂମିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟା ହେଉଛି ଛୋଟ ଛୁଆଙ୍କର ଖାଇବା ଉପରେ ବେସ୍ କରିକି, ସେମାନେ କେମିତି କ'ଣ ଖାଇବେ ଆଉ ତାଙ୍କ ପାଇଁ ଯେକୌଣସି ଖାଇବାଟା କେମିତି ବନେଇବା। ତ ଆଜି ମୁଁ ପ୍ରିପେୟାର କରିବି ଦଲିଆ, ଯେଉଁଟାକି ଛୋଟ ଛୁଆମାନଙ୍କୁ କେମିତି ଆମେ ଦଲିଆଟା ପ୍ରିପେୟାର କରିକି ଦେବା। ଆଉ ଦଲିଆଟା ସବୁ ଏଜ୍ର ଲୋକମାନେ ଖାଇପାରିବେ ବା ଛୋଟ ଛୁଆ ଖାଇପାରିବେ, ଯେମିତିକି 6 ମନ୍ଥରୁ ଆରମ୍ଭ କରିକି ଏବଭ୍ ସମସ୍ତେ ଖାଇପାରିବେ। ତ ଏହା ହେଲା 6 ମନ୍ଥର ଛୁଆମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ ଦଲିଆର ପ୍ରିପାରେସନ୍ ଟିକେ ଅଲଗା। ଆଉ 1ରୁ 5 ଇୟର୍ ଛୁଆମାନଙ୍କ, ଛୋଟ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ପ୍ରିପାରେସନ୍ ଟିକେ ଅଲଗା। ତ ଦେଖିବା ଚାଲନ୍ତୁ, ମୁଁ ମୋ ଝିଅ ଯେହେତୁ 1.5 ବର୍ଷର ହେଲାଣି, ତ ମୁଁ ତା ପାଇଁ କେମିତି ପ୍ରିପାରେସନ୍ କରେ, ଦଲିଆଟା କେମିତି ପ୍ରିପେୟାର କରେ, ତ ସେଇଟା ମୁଁ ଆପଣଙ୍କୁ ଆଜି କରିକି ଦେଖେଇବି। ତ ଛୋଟ ଛୁଆମାନେ ଯେଉଁମାନେ କି 6 ମନ୍ଥରୁ 1 ଇୟର୍ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଦଲିଆଟା ଟିକେ ପାଣି ଟାଇପ୍ର କରିକି ଦେବାକୁ ପଡ଼େ, କାହିଁକିନା ଯେକୌଣସି ଜିନିଷ ବି ତାଙ୍କୁ ମାନେ ପାଣିଆ ଟାଇପ୍ର କରିକି ଦେବାକୁ ପଡ଼େ, କାହିଁକିନା ସେମାନେ ଆରାମସେ ଗିଳି ପାରିବେ, ମାନେ ଢୋକି ପାରିବେ। ନହେଲେ ସେମାନଙ୍କର ତଣ୍ଟିରେ ଲାଗିବ, ଯେଉଁଟାକି ତାଙ୍କର ବାନ୍ତି ହେବାର ଚାନ୍ସ ବହୁତ ଥାଏ। ଆଉ ଯେଉଁ ଛୁଆମାନଙ୍କୁ ଆମେ ଦଲିଆ ଦେବା, ସେମାନେ ଯେକୌଣସି ଖାଇବା ବି ଦେବା, ତାଙ୍କୁ ଆସ୍ତେ ଆସ୍ତେ ମାନେ ପାଣିଆ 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 କରି କରିକା ତାଙ୍କୁ ଟିକେ ସଲିଡ୍ ନେଇକି ଯିବା, କାହିଁକିନା ସେମାନେ ଯଦି ସବୁବେଳେ ଆମେ ପାଣିଆ କରିକି, ମାନେ ଟିକେ ପାଣିଆ କରିକି ଆମେ ଖାଇବାଟା ଦେବା, ତ ସେମାନଙ୍କର ଅଭ୍ୟାସ ହେଇଯିବ, ଯେଉଁଟାକି ସେମାନେ ଥିକ୍ଟାକୁ ମାନେ ଖାଇପାରିବେନି, ସଲିଡ୍ ଖାଇପାରିବେନି। ତ ଆମେ ତାଙ୍କୁ ଆସ୍ତେ ଆସ୍ତେ ତାଙ୍କ ଏଜ୍ ବଢ଼ିବା ସହିତ ତାଙ୍କୁ ଆମେ ଖାଇବାର ମାନେ ଶୈଳୀଟା ମଧ୍ୟ ଚେଞ୍ଜ କରି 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 ଯିବା, ଯେମିତିକି ମାନେ ଟିକେ ମାନେ ବହଳିଆ କରି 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 ନେଇକି ଯିବା। ତ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଦଲିଆଟା। ଦଲିଆଟା ବହୁତ ପ୍ରୋଟିନ୍ ଯୁକ୍ତ, ଯେଉଁଟାକି ମାନେ ତା ଦେହରେ ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍। ତ ମାନେ ତା ଦେହରେ ଆପଣମାନେ ଯାହା ବି ଯେକୌଣସି ଫ୍ରୁଟ୍ସ ବି ଚାହିଁଲେ ଆପଣ ତା ଦେହରେ ମାସ୍ କରି ଦେଇପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ମୋ ଝିଅ, ମାନେ ମୋ 1.5 ବର୍ଷର ଝିଅ ପାଇଁକା। ତ ସେ ଦେଖନ୍ତୁ, ଆମର ପ୍ୟାନ୍ ପୁରା ଗରମ ବି ହେଇଗଲାଣି। ଏଇଟା ହେଉଛି ଦଲିଆ। ଦେଖନ୍ତୁ କେତେ ଛୋଟ ଛୋଟ ଦାନା ପୁରା ଇଏ। ତ ଆମେ ଏଇଟାକୁ ମାନେ ଜଷ୍ଟ ଟିକେ ହାଲକା ଭାଜିବା। ତ ଭାଜିବା ପୂର୍ବରୁ ମୁଁ କହୁଛି, ଆପଣମାନେ ଟିକେ ଘିଅ କିମ୍ବା ଯେକୌଣସି ଅଏଲ୍ ୟୁଜ୍ କରିବେ। ଘିଅ ୟୁଜ୍ କରିବେ ବେଟର୍, କାହିଁକିନା ମୁଁ ୟୁଜ୍ କରେ ହୋମମେଡ଼୍ ଘିଅ, ଯେଉଁଟାକି ଘରେ ବନିଆ ହେଇଛି। ଏଇଟାକୁ ମାନେ ଛୋଟ ଛୁଆମାନଙ୍କୁ ଟିକେ ଘିଅ ହେରିକା ଦେଲେ ତାଙ୍କର ମାନେ ବ୍ରେନ୍ ଭଲ ଡେଭଲପ୍ ମାନେ ହୁଏ ଆସ୍ତେ ଆସ୍ତେ, ଯେଉଁଟାକି ଏଇଟା ବହୁତ ହେଲ୍ପଫୁଲ୍ ହୁଏ ଛୋଟ ଛୁଆମାନଙ୍କ ପାଇଁକା। ତ ମୁଁ ମୋ ଝିଅ ପାଇଁକା ଟିକେ ହାଲକା ଟିକେ ତେଲ ପକେଇବି, ଘିଅ। ଯେହେତୁ ମୋ ଝିଅ 1.5 ବର୍ଷର, ମୁଁ ସେଥିପାଇଁ ମାତ୍ର 2 ଚାମଚ, 1.5ରୁ 2 ଚାମଚ ମୁଁ ୟୁଜ୍, 2 ଚାମଚ ହିଁ ମୁଁ ୟୁଜ୍ କରିଛି ଦଲିଆ। ଜଷ୍ଟ ଟିକେ ହାଲକା ଭାଜିବ, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। କଞ୍ଚା ଦେଲେ ଛୁଆଙ୍କର ମାନେ ଟିକେ ପେଟ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆପଣ ହାଲକା ଭାଜିଦେବା ବେଟର୍। ତ ମୁଁ ଆକୁ ହାଲକା ଟିକେ ଭାଜିଦେଲି। ଟିକେ ଦେଖିବେ ବ୍ରାଉନ୍ ହେଲା ପରେ ହିଁ ବାହାର କରିଦେବେ। ଦେଖନ୍ତୁ, ଆମର ଏବେ ହେଇଗଲାଣି ବ୍ରାଉନ୍। ତ ମୁଁ ଏବେ ୟାକୁ ବାହାର କରିଦେବି। ଏବେ ଦେଖନ୍ତୁ, ଆମର ଏବେ ହେଇଗଲା ଇଏ। ଏବେ ମୁଁ ଆକୁ ସିଝେଇବି, କାହିଁକିନା ଇଏ ଟାଣ, ଆକୁ ନର୍ମାଲ ଗରମ ପାଣିରେ ଫୁଟେଇଲେ ବି ବହୁତ ଟାଇମ୍ ନେଇଯିବ ଫୁଟିବା ପାଇଁକା। ତ ଆମେ ଆକୁ ସିଟି ଦେଇଦେବା ପ୍ରେସରରେ। ଦେଖନ୍ତୁ, ମୁଁ ଆଗରୁ ଯେମିତି ଭିଡ଼ିଓ କହିଥିଲି ଯେ ଏଇଟା କେବଳ, ଏ ପ୍ରେସର କୁକରଟା କେବଳ ମୁଁ ମୋ ଝିଅ ପାଇଁ ଆଣିଛି ଆଉ ତା ପାଇଁ ହିଁ ୟୁଜ୍ କରେ। ଆଉ ଏଇଟା ବହୁତ କମ୍ଫର୍ଟେବଲ୍ ମୋତେ, ଛୋଟଟା ଯେହେତୁ ମୋତେ ବହୁତ ଭଲ ହେଉଛି। ତାପରେ ଆକୁ ପକେଇଦେବି, ତାକୁ ପକେଇଦେଲି। ଏବେ ୟା ଦେହରେ ମୁଁ ରଖିଛି ଆପେଲ୍ କାଟିକି। ଦେଖନ୍ତୁ, ଏଠି ଟିକେ ରେଡ୍ ପଡ଼ିଗଲାଣି, ମାନେ ବ୍ରାଉନ୍ ହେଇଗଲାଣି, ଯେହେତୁ ମୁଁ ଭିଡ଼ିଓ କରିବା ଚକ୍କରରେ ଆଗୁଆ କାଟି ଦେଇଥିଲି। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ପକେଇଦେବି, କାହିଁକିନା ଆକୁ ଇଏ ବି ବଏଲ୍ ହେବା ଦରକାର। ତ ଆଟ୍ ଏ ଟାଇମ୍ ଦୁଇଟା ହିଁ ବଏଲ୍ ହେଇଯିବ। ତ ଆ ଦେହରେ ଟିକେ ହାଲକା ପାଣି ଦେଇଦେବା ଟିକେ ନେବୁ। ତ ଆକୁ ଏବେ ଆମେ ଯୋଡ଼େ ସିଟି ଦେଇଦେଲେ ଆରାମସେ ହେଇଯିବ, କାହିଁକିନା ଆକୁ ନର୍ମାଲି ଯଦି ଆମେ ଗୋଟେ ପ୍ୟାନ୍ରେ ବସେଇଥାନ୍ତେ, ତ ଏଇଟା ବହୁତ ଟାଇମ୍ ନେଇଯାଏ। ତ ସିଟି ଦେଇଦେଲେ ଆରାମସେ ଗୋଟେ ଦୁଇଟା ସିଟିରେ 2-3 ମିନିଟ୍ ଭିତରେ ଆରାମସେ ହେଇଯିବ ଜଲ୍ଦି। ତ ଏବେ ଆମେ ଆକୁ ସିଟି ଦେବା ପାଇଁ ଛାଡ଼ିଦେବା। ଗୋଟେ ତ ଆଉ ଗୋଟେ ସିଟି ଦେଇଦେଲେ ହିଁ ଆକୁ ସେମିତି ଗରମରେ ଛାଡ଼ିଦେବା 2-3 ମିନିଟ୍ ପାଇଁ। ତାପରେ ଥଣ୍ଡା ହେଇଗଲା ପରେ ତାକୁ ଖୋଲିକି ଦେଖିବା। ଆମର ଦୁଇଟା ହେଇଗଲା, ବନ୍ଦ କରିଦେବା ଆମେ। ଆମର ଯୋଡ଼େ ସିଟି ହେଇଗଲା। ତ ତାକୁ ସେମିତି ଗରମରେ ହିଁ 2 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ସିଏ ତା ଭିତରେ ବାମ୍ଫଟା ରହିକି ସେ ଆଉ ଟିକେ ଭଲସେ ସିଝିଯିବ। ତ ତାପରେ ହିଁ ଆମେ ତାକୁ ଖୋଲିକି, ଆମେ ଆକୁ ଖୋଲିକି ଦେଖିବା ଆମର ଥଣ୍ଡା ହେଇଗଲାଣି, ଏଇଟା ହେଇଛି ନା ନାହିଁ। ଦେଖନ୍ତୁ, ଆମର ପୁରା ଭଲସେ ଆରାମସେ ସିଝି ଯାଇଛି। ତାକୁ ଏବେ ଗୋଟେ ଗିନାକୁ ବାହାର କରିଦେବା।
ଗିନାକୁ ବାହାର କରିଦେଲି। ତ ଇଏ ପୁରା ଟିକେ ମାନେ ବହଳିଆ ଟାଇପ୍ର ହେଇଯାଇଛି ଅଧିକ, ଯେଉଁଟାକି ମୋ ଝିଅ ଆକୁ ଟିକେ ଖାଇପାରିବନି। ତ ଆକୁ ଟିକେ ହାଲକା ଟିକେ ମୁଁ ଜଷ୍ଟ ଟିକେ ସ୍ଲାଇଟ୍ ପାଣି ଟିକେ ଦେବି। ତ ପାଣି ଦେଲା ପରେ ଦେଖନ୍ତୁ, ଆମର ଦଲିଆଟା ହେଇଗଲା।
ଦେଖନ୍ତୁ, ଇଏ ଏବେ ଆମର ହେଇଗଲା। ତାପରେ ମୁଁ ଆ ଦେହରେ 3ରୁ 4 ଚାମଚ ପକାଇଛି କ୍ଷୀର ପାଉଡ଼ର। ଆପଣ ଚାହିଁଲେ ମଧ୍ୟ କ୍ଷୀରରେ ବି କରିପାରିବେ। ଆଉ ଏଇଟା ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବହଳିଆ ବି ହେଇଯିବ।
ତ ଆପଣମାନେ ଦଲିଆରେ ମାନେ କଦଳୀ ହେରିକା ବି ପକାଇ ପାରିବେ। ମୁଁ ଯେହେତୁ ପ୍ରାୟ ଟାଇମ୍ ଆକୁ ମାନେ ଫ୍ରୁଟ୍ସ ଚେଞ୍ଜ କରିକି ଦିଏ, ସେଥିପାଇଁ ଆପେଲ୍ ଦେଇଛି। ଆଉ ଏମିତି ଭାବେ ଆପଣମାନେ ବନେଇକି ଆପଣମାନଙ୍କ ଛୁଆକୁ କରିକି ଦେବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ବି କରନ୍ତୁ। ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି ମଧ୍ୟ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।